ଭାରତ ସରକାରଙ୍କର କାର୍ମିକ ଜନ ଅଭିଯୋଗ ଓ ପେନ୍ସନ୍ ମନ୍ତ୍ରଣାଳୟ ଆନୁକୂଲ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କଟକସ୍ଥିତ ମୁଖ୍ୟ ଶାଖାଠାରେ ପେନ୍ସନଭୋଗୀ କର୍ମଚାରୀମାନଙ୍କର ଡିଜିଟାଲ ଜୀବନ ପ୍ରମାଣପତ୍ର ଶିବିର ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଦେଶରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ରାଜ୍ୟର ବାଲେଶ୍ୱର ଓ ଭୁବନେଶ୍ୱରଠାରେ ଡିଜିଟାଲ ଜୀବନ ପ୍ରମାଣପତ୍ର ଶିବିର ଅନୁଷ୍ଠିତ ହୋଇଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କଟକ ମୁଖ୍ୟ ଶାଖାରେ ପେନ୍ସନ୍ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ବିଶାଲ କୁମାର ଏବଂ ଭାରତ ସରକାରଙ୍କର ସହକାରୀ ପ୍ରଶାସକ ଅଂଶୁଲ ଶର୍ମା, ବରିଷ୍ଠ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଉପେନ୍ଦ୍ର କୁମାର ଦାସ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବର୍ତ୍ତମାନ ପେନ୍ସନ୍ ଓ ବ୍ୟାଙ୍କ ସେବାରେ ଅନେକ ପରିବର୍ତ୍ତନ ଆସିଛି। ପେନ୍ସନଧାରୀମାନେ ଏହାର ସମସ୍ତ ସୁଯୋଗ ନେଇ ଘରେ ବସି ଡିଜିଟାଲ ମାଧ୍ୟମରେ ଜୀବନ ପ୍ରମାଣପତ୍ର ପ୍ରଦାନ କରିପାରିବେ। ଅବସରପ୍ରାପ୍ତ କର୍ମଚାରୀମାନଙ୍କ ପାଇଁ ପେନ୍ସନ୍ ଆଣିବା କ୍ଷେତ୍ରରେ ଅଧିକ ସହଜ ହେବ।
ବର୍ତ୍ତମାନ ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି ଡିଜିଟାଲରେ କରିବା ପାଇଁ କି ଲାଇଫ୍ ସାର୍ଟିଫିକେଟ୍, ଆମେ ଘରେ ବସି ପେନସନଟା ମଧ୍ୟ ନେଇପାରିବୁ, ଆଉ ଆମକୁ କଷ୍ଟ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ମୁଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏଇ ବ୍ୟାଙ୍କକୁ ଆସି ନଭେମ୍ବର ମାସରେ ମୁଁ ପ୍ରତିବର୍ଷ ଲାଇଫ୍ ସାର୍ଟିଫିକେଟ୍ ଦେଉଛି। ଆସ୍ତେ ଆସ୍ତେ ମାନେ ସରଳରୁ ସରଳ ସରଳ ହେଉଛି। ବର୍ତ୍ତମାନ ଡିଜିଟାଲ ସିଷ୍ଟମ୍ ଯେଉଁ ଆପ୍ଲାଏ ହେଇକି ସୁବିଧା ସୁଯୋଗ ଦେବ, ଆମ ଘରେ ଘରେ ଥାଇକି ଲାଇଫ୍ ସାର୍ଟିଫିକେଟ୍ ଦେଇପାରିବୁ। ତେଣୁ ସରକାରଙ୍କୁ ଧନ୍ୟବାଦ, ବ୍ୟାଙ୍କକୁ ଧନ୍ୟବାଦ।
ଅଧିକରୁ ଅଧିକ ଅବସରପ୍ରାପ୍ତ କର୍ମଚାରୀ ଡିଜିଟାଲ ମାଧ୍ୟମରେ ଜୀବନ ପ୍ରମାଣପତ୍ର ହାସଲ ପାଇଁ ସଚେତନ ହେବାକୁ ବ୍ୟାଙ୍କର ଏଜିଏମ୍ ସନ୍ତୋଷ କୁମାର ବେହେରା ପରାମର୍ଶ ଦେଇଥିଲେ।
Government of India, Department of Pension and Pensions Welfare ତାଙ୍କ ତରଫରୁ ଗୋଟେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍କୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ କ୍ୟାମ୍ପ ଅନୁଷ୍ଠାନ କରିଛୁ। ଭାରତ ସରକାରଙ୍କର ଏଇ ଯେଉଁ ଯୋଜନା ରହିଛି, ଲୋକମାନଙ୍କୁ ଘରେ ବସି ବାରମ୍ବାର ବ୍ୟାଙ୍କ ନ ଆସି ଲାଇଫ୍ ସାର୍ଟିଫିକେଟ୍ ବା ଜୀବନ ପ୍ରମାଣ ପ୍ରଦାନ କରିବା ପାଇଁ ଯେଉଁ ସୁବିଧା ଦେଇଛନ୍ତି, ତାକୁ ଆମେ ପପୁଲାର କରିବା ପାଇଁ ଏଇ କାର୍ଯ୍ୟକ୍ରମ ରଖିଛୁ।
ପେନ୍ସନଭୋଗୀ କର୍ମଚାରୀ ଆସୋସିଏସନର ଜଣେ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ଆଗରୁ ଯେଉଁ ଆମେ ଲାଇଫ୍ ସାର୍ଟିଫିକେଟ୍ ଦେଇଥିଲୁ, ବ୍ୟାଙ୍କକୁ ଆସିକି ଆମକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା। ଫର୍ମ ଫିଲ୍ଅପ୍ କରିକି ଦେବୁ, ତାପରେ ନମ୍ବର ଆସିଲେ ସେମାନେ ଡିଟେଲ୍ସ ନେଇକି କରୁଥିଲେ, ବହୁତ ଟାଇମ୍ ଟେକିଂ ହେଉଥିଲା। ଏ ଯେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ହେଇଯିବା ବହୁତ ସୁବିଧା ହେଲା। ୱିଦିନ୍ ନୋ ଟାଇମ୍, ଖୁବ୍ ଶୀଘ୍ର ୱିଦିନ୍ 5 ମିନିଟ୍ସ ଆମେ ଏଇଟା ଦେଇପାରିବୁ। ଏଥିରେ କିଛି ଅସୁବିଧା ନାହିଁ। ଖାଲି ଆଧାର କାର୍ଡ଼ ଆଉ ମୋବାଇଲ ନମ୍ବର ଦେଇକି ଆମେ ଶୀଘ୍ର ଏଇଟା କରିପାରିବୁ।